ପ୍ରେମ ଏକ ଏପରି ଗଣିତ, ଯେଉଁଠି ଦୁଇରୁ ଏକ ଗଲେ କିଛି ବଞ୍ଚେନି। କିଛି ଲୋକ ପାଇବାକୁ ପ୍ରେମ କୁହନ୍ତି, କିଛି ଲୋକ ହରେଇବାକୁ ପ୍ରେମ କୁହନ୍ତି, କିନ୍ତୁ ବାସ୍ତବତା ଏହା କି ସମ୍ପର୍କକୁ ହୃଦୟରୁ ସମ୍ଭାଳିବାକୁ ପ୍ରେମ କୁହନ୍ତି। ଯଦି ତୁମେ ଅନ୍ୟ ପାଇଁ ଦୁଃଖରେ ଅଛ କି ଅନ୍ୟମାନଙ୍କ କଥାରେ ଭାଙ୍ଗି ପଡ଼ୁଛ, ତେବେ ଏତିକି ମନେ ରଖ, ଏଠି ସମସ୍ତେ ବ୍ୟସ୍ତ, କାହାକୁ କିଛି ବି ଫରକ ପଡ଼େନି। ତୁମେ ଦୁଃଖରେ ଥିଲେ କି ଖୁସିରେ ଥିଲେ, ତୁମେ କାନ୍ଦିଲେ କି ହସିଲେ। ସେଥିପାଇଁ ନିଜ ଜୀବନକୁ ସମୟ ସହ ଉପଭୋଗ କର। ଜୀବନ ସରିଯିବ ଆଉ ଦୁଃଖ ଚାଲିଯିବ। ସମସ୍ତେ ଏପରି ମଣିଷଟେ ଖୋଜୁଛନ୍ତି, ଯାହାକୁ କିଛି ନ କହିଲେ ମଧ୍ୟ ଯିଏ ସବୁ କିଛି ବୁଝି ଯାଉଥିବ। ଲୁହ ମଣିଷର ହେଉ କି କୌଣସି ପଶୁର, ଯେତେବେଳେ ଆଖିକୁ ଆସିଥାଏ, ଯେବେ କଷ୍ଟ ଶରୀରକୁ ନହେଲେ ହୃଦୟକୁ ହୋଇଥାଏ। ପାଇଯାଅ ନହେଲେ ହରେଇ ଦିଅ, କିନ୍ତୁ ନିଜ ଫାଇଦା ପାଇଁ କାହାକୁ ବ୍ୟବହାର କରନି। କେହି ଅଭିମାନ କରି ଦୂରେଇ ଯାଉ, କିଛି ଅସୁବିଧା ନାହିଁ, କିନ୍ତୁ କେହି ସାଥିରେ ରହି ଧୋକା ଦେଲେ ସହି ହେବ ନାହିଁ। ଦୁଃଖ ଲାଗେ ଏହି କଥା ଦେଖିକି, ମଣିଷ ଅଧା ଜୀବନ ନିଜକୁ ଶିକ୍ଷିତ କରିବାରେ ଲଗେଇ ଦିଅନ୍ତି, କିନ୍ତୁ ଶିଖନ୍ତି କ'ଣ? ଅନ୍ୟକୁ ନୀଚା ଦେଖେଇବା। ଏପରି ଅନେକ ଜଣ ଅଛନ୍ତି, ଯାହାକୁ ଆମେ ଖରାପ ଭାବନ୍ତି, ଦୁଷ୍ଟ, ଖରାପ, ଏହିପରି ଅନେକ ନାମରେ ଆମେ ସେମାନଙ୍କୁ ଜାଣନ୍ତି। ବିଶ୍ୱାସ ଆଉ ପ୍ରକୃତ ପ୍ରେମ, ଏହି ଦୁହେଁ ବହୁତ ବଡ଼ ଦାମୀ ଉପହାର ହୋଇଥାଏ। ଏଥିପାଇଁ ଶସ୍ତା ଲୋକଙ୍କ ଠାରୁ ଏହାର ଆଶା କରିବା ନିଜର ବୋକାମି ହୋଇଥାଏ। ମୁଁ କେବେ କାହାଠାରୁ ଦୂରେଇ ଯାଏନି, ବାସ୍ ଯାହାର ମୋ ପାଖେ ମନ ଭରିଗଲା, ସିଏ ତା ବାଟ ଅଲଗା କରିଦେଲା। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।